ବଲାଙ୍ଗୀର ସହରରେ 24 ଘଣ୍ଟାରେ ଅମାନିଆଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରିଛି ପୋଲିସ। ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ ଥାଇ ମଧ୍ୟ ଅମାନିଆ ନିୟମ ଉଲ୍ଲଂଘନ କରି ଘରୁ ବାହାରକୁ ବାହାରିବା ସହ ସାମାଜିକ ଦୂରତା ରଖୁନାହାନ୍ତି। ଏନେଇ ଖବର ପାଇବା ପରେ ବଲାଙ୍ଗୀର ଏସ୍ପି ନୀତିନ କୁଲଶଙ୍କରଙ୍କ ନେତୃତ୍ୱରେ ସାରା ସହରରେ କଡ଼ାକଡ଼ି ଯାଞ୍ଚ କରାଯାଇ ଏହି ଫାଇନ୍ ଆଦାୟ କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 1,03,100 ଟଙ୍କା ଆଦାୟ ହୋଇଥିବା ବେଳେ ସାମାଜିକ ଦୂରତା ରଖୁନଥିବା ଅଭିଯୋଗରେ 34,900 ଟଙ୍କା ଫାଇନ୍ ଆଦାୟ ହୋଇଛି। ସେହିଭଳି କିଛି କାମ ନଥାଇ ଗାଡ଼ିରେ ବୁଲୁଥିବା ଅଭିଯୋଗରେ 24,400 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ବଲାଙ୍ଗୀର ଜିଲ୍ଲା ତଥା ସହର ଭିତରେ ହୁ ହୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ କରାଯାଉଛି। ତଥାପି କିଛି ଲୋକ ଅମାନିଆ ହୋଇ ନିୟମ ଭାଙ୍ଗୁଛନ୍ତି। ତେଣୁ ବାଧ୍ୟ ହୋଇ ପୋଲିସ ତରଫରୁ ଫାଇନ୍ ଆଦାୟ କରି ଅମାନିଆମାନଙ୍କୁ ସାବାଡ଼ କରାଯାଉଥିବା ଏସ୍ପି କହିଛନ୍ତି। ବଲାଙ୍ଗୀର ସହରରେ 24 ଘଣ୍ଟାରେ ଅମାନିଆଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରିଛି ପୋଲିସ। ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ ଥାଇ ମଧ୍ୟ ଅମାନିଆ ନିୟମ ଉଲ୍ଲଂଘନ କରି ଘରୁ ବାହାରକୁ ବାହାରିବା ସହ ସାମାଜିକ ଦୂରତା ରଖୁନାହାନ୍ତି। ଏନେଇ ଖବର ପାଇବା ପରେ ବଲାଙ୍ଗୀର ଏସ୍ପି ନୀତିନ କୁଲଶଙ୍କରଙ୍କ ନେତୃତ୍ୱରେ ସାରା ସହରରେ କଡ଼ାକଡ଼ି ଯାଞ୍ଚ କରାଯାଇ ଏହି ଫାଇନ୍ ଆଦାୟ କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 1,03,100 ଟଙ୍କା ଆଦାୟ ହୋଇଥିବା ବେଳେ ସାମାଜିକ ଦୂରତା ରଖୁନଥିବା ଅଭିଯୋଗରେ 34,900 ଟଙ୍କା ଫାଇନ୍ ଆଦାୟ ହୋଇଛି। ସେହିଭଳି କିଛି କାମ ନଥାଇ ଗାଡ଼ିରେ ବୁଲୁଥିବା ଅଭିଯୋଗରେ 24,400 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ବଲାଙ୍ଗୀର ଜିଲ୍ଲା ତଥା ସହର ଭିତରେ ହୁ ହୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ କରାଯାଉଛି। ତଥାପି କିଛି ଲୋକ ଅମାନିଆ ହୋଇ ନିୟମ ଭାଙ୍ଗୁଛନ୍ତି। ତେଣୁ ବାଧ୍ୟ ହୋଇ ପୋଲିସ ତରଫରୁ ଫାଇନ୍ ଆଦାୟ କରି ଅମାନିଆମାନଙ୍କୁ ସାବାଡ଼ କରାଯାଉଥିବା ଏସ୍ପି କହିଛନ୍ତି।